ଆଜି ହେଇଗଲାନ, ଆଜି ବୁଧବାର, ତ ଆମରଟା ମାଛ ମରା ଚାଲିଛେ ଆକ୍ଚୁଆଲି କହୁନ୍ ତ। ଅଲରେଡ଼ି ମାରି ସାରିଲେନ, କେତେ ବିକି ସାରିଲେନ, ବାରିଆଡ଼େ ମାରୁଛନ୍ ବୋଲେ ମୁଇଁ ତ ରାନ୍ଧୁଛେଁ, ମୋର୍ କାମ ଅଛି, ଜଲ୍ଦି ରାନ୍ଧି କରି ଗୋଟେ ନିକି ଯିବାର ଅଛି। ଦେନ୍ ଅଲରେଡ଼ି ମୁଇଁ ରାନ୍ଧି ସାରିଲିନ କହୁନ୍ ତ, ଆଉ 10 ବାଜିଛେ ଫିଲହାଲ, ଗାଧମି ଯାଏସି। ଦାଏଲ୍ ଆରୁ ଲାଉ, କାଲି ଗୋଟେ ଲାଉ ଫାଲି ଥିଲା, ଯେନ୍ଟାକି ମୁଇଁ ପିଠା ପୁଡ଼େଇଥିଲି, ଆଉ ଫାଲି ରଖିଦେଇଥିଲି କି ତରକାରୀ କରମି ବୋଲିକରି। ଆଉ କଅଁଲିଟା ଭଲ୍ ଲାଗ୍ସି ନା, ବୁଢ଼ା ନାଇଁ ହେବାର୍ ତାଲି, ଜଷ୍ଟ ଫଲୁଛି ବୋଲେ ସେଥିର ଲୁଭେ ଏକା ପିଠା ପୁଡ଼େଇଦେନି, ଯେନ୍ଟାକି ମୁଇଁ ନାଇଁ ଦେଖିନ ଆପଣମାନଙ୍କୁ। ବଢ଼ିଆ ହେଇଥିଲା। ନଡ଼ିଆ ନୁଡ଼ି ବିରି ଟିକେ ଦେଇଥିଲି, ନଡ଼ିଆ ଦେନ୍ ଅରୁଆ ଚାଉଳରେ ଟିକେ ସଫ୍ଟ ହେସି ନା ପିଠା, ସେମିତି କରି ପୁଡ଼େଇଦେନି। ଫିଲହାଲ ତ କିଚେନରେ ଅଛେ, ଆଉ ମାଛ ମାରୁଛନ୍ ତାହେଲେ ନାଇଁ ସାରବାର ତ ଏଇଟା ଚାରି ଜଣ କଲେ ଭାତ ବାଢ଼ି ଦେଇଛନ୍। ଦେନ୍ ଏଇଟା ଆନିକରି ମତେ ଦେଇଥିଲେ ଭାଜବ ବୋଲିକି, ତ ବାସି ଭାତର ଲାଗି ଅଲରେଡ଼ି ଏଇଟା ଭଜା ହେଇଛି କହୁନ୍ ତ। ଟମାଟର ବି ଚାରିଟା ଆଗରୁ ପୋଡ଼ି ଦେଇଥିଲି, ବାକି ବାସି ଭାତରେ ମାଛ ଖାଇମୁ ବୋଲେ ଏଇଟା ଫ୍ରାଏ କରିଦେଇଛେଁ। ଆଉ କବାଟ ଦେଇଦେବ ଗୋ ମା। ଫିଲହାଲ ତ ଗାଧମି ଯାଉଛେ, ମଟର ଟିକେ ଚଲାସି, କେନ୍ କି ଥଣ୍ଡା ହେଇଯାଇଛେ, ମୋର୍ ଟିକେ ସଫା କରବାର ଅଛି। ଯ ଗୋ, ପେନ୍ ଭରବ ଯ। ଆଉ ମଟର ଚଲେଇ ଥଣ୍ଡା ହେଇଛେ ନା, ମୁଡ୍ ବାକି ମଇଲା ବି ହେଇଛେ ଟିକେ, ଥଣ୍ଡା ଥଣ୍ଡା ବୋଲି ପୁହୁରା ପୁହୁରି ଲାଗିଯାଉଛି ନା। ତ ଭାବିଲି କି ନାଇଁ, ଚାଲ ଆଜି ଟିକେ ମୁଡ୍ ସଫା କର୍ମା, ଥଣ୍ଡା ହଉ କି ଜାଣା ବି ହଉ। ଗୋଟେ ସପ୍ତାହ ପ୍ଲସ୍ ହେଇଗଲାନ ଆକ୍ଚୁଆଲି ଥଣ୍ଡାର ଲାଗି ବୋଲି ନା ମୁଇଁ ଭଲସେ ନାଇଁ ଗାଧବାର୍। ଆଉ ଏବେ ନା ଏତେ ପରିମାଣରେ ଥଣ୍ଡା ହଉଛେ, ନାଇଁ କହ କେଁ ହେଲା ଯେ ପୁରା ଫ୍ୟାନ୍ ଥଣ୍ଡା ସିଜନ୍ ଆସିଲାନ ବେଲେ ତ ଆଉ ଡେଞ୍ଜର ବାଗିର୍ ଲାଗିଯାଉଛି ମୋର୍ ଲାଗି। ଆଉ ମଟର ଚଲେଇଛେ, ମା ଇଆଡ଼େ ଭରବେ, ମୁଇଁ ଗରମ ପାନି ଟିକେ ପଡ଼ିଲେ, ହଁ, ମୁଁ ଗାଧି ଯିମି ବୋଧେ, ସାଢ଼େ ପାଇପ୍ ଚଲେଇ ଦେଇଛେ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଶ୍ଵେତା ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଏଇଟା ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆର୍ ଆପଣମାନେ କମେଣ୍ଟ ନାଇଁ କରବାରେ ୟାର, ପ୍ଲିଜ୍। ଭିଡ଼ିଓ ଦେଖିଲା ପରେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ମାନେ ବୁଧବାର ଦିନର ଭିଡ଼ିଓ ଥିଲା, ମାନେ ମୁଇଁ ତ ହେଟା ସକାଲୁ ରାନ୍ଧି ରୁନ୍ଧା ଦେଲି, ଆଉ ଗୋଟେ କାମଟେ ଅଛି ନାଇଁ କହୁଥିଲି କାଁ ବୋଲେ ସେ କାମ ମାନେ ଯାଇଥିଲୁ ସେଠାନେ, ସେ କାମଟା ବି ସରିଲା, ଆସିଲି। ଆଉ ଆକ୍ଚୁଆଲି କାଣା ନା ମାଛ ତ ମାରୁଥିଲି, ବାକି ସକାଲୁ ଯେନ୍ଟା ଦେଇଥିଲି ସେଟା କିନି ବାସି ଭାତରେ ଖାଇବାର୍କେ ଭାଜିଦେଲି। ଆଉ ଆମେ ଯେନ୍ କାମରେ ଯାଇଥିଲୁ ସେଟା ବହୁତ 10 ମିନିଟ୍ ମାତ୍ର ଲାଗଲା କହୁନ୍ ତ। ଆସିଲୁ ବେଲେ ଏଇଟା କେତେ ବାଜିଥିଲା ବେଲେ ଏଇଟା ହେଇଥିଲାନ 11:30 ହେଇଥିଲାନ ବୋଧେ। ତ ରୋହି ମାଛ, ମାନେ ରୋହି ମାଛ ଝୋଲ୍ ଖାଏସନ୍ ନା, ମାଛ ଆକ୍ଚୁଆଲି ମୁଇଁ ନାଇଁ ଚିହ୍ନବାର୍ ତାହେଲେ ଆକ୍ଚୁଆଲି କହୁନ୍ ତ, ବେଲେ ବୋଧେ ରୋହି ମାଛ ଏ, ରୋହି ମାଛ ଝୋଲ୍ ଖାଏସନ୍ ବେଲେ କିନି ଏଇଟା ରୋହି ମାଛ ରାନ୍ଧବ କହିଲେ ମାନେ ଯେତେ ଥିଲା ସବୁ ମାଛ ଏକା ମାରି ଦେଇଛନ୍ ଢୋଡ଼ାରେ ଆମର୍, ପୁରା ଖାଲି କରିଦେଇଛନ୍ କହୁନ୍ ତ। ନୂଆ ମାଛ ଛାଣବାର୍ ଅଛି, ସବୁ ବିକିଦେଲେ ମାର୍କେଟକେ ନେଇକିନା, ଆଉ ଯେଟା ଯେତେ ରାନ୍ଧବାର୍ ଅଛି ବସ୍ ସେତେ ରଖିଛନ୍। ଆଉ ଥାଲିରେ ଯେନ୍ ଦେଖାଲି ସେଟା ଆକ୍ଚୁଆଲି ଶୁଖାବେ ମା, ବାହାରେ ଶୁଖାବେ କେନୁ ଶୁଖାବେ କିଆନି, ସେଟା ଶୁଖା କରବାର୍କେ ରଖା ହେଇଛେ। ଆଉ କେଁ କି ଶୁଖା କଲେ ଭାଜି ଭାଜି ବାସି ଭାତେ ଖାଏସନ୍ କହୁନ୍ ତ। ଆଉ ଏଇଟା ଯେନ୍ ଅଛି ଏଟାକେ ରାନ୍ଧିଦେମି, ଯେନ୍ଟାକି ଆମେ ଖାଏମୁ। ଆଉ ଆମର୍ ଢୋଡ଼ାନୁ ମାନେ କାଣା କି ଘୁଲି ବି ବହୁତ ଥିସନ୍, ବାକି ଏଥର ନାଇଁ ଥାଇ ବାଗିର୍ ଲାଗୁଛେ, କେଁ କି 6-6 ମାସ ପରେ ବୋଧେ ମାନେ କ୍ଲିନ୍ କରାହେସି। କ୍ଲିନ୍ ବୋଇଲେ ମାନେ 6 ମାସ ତକ୍ ବୋଧେ ମାଛ ହେଇଯାଏସି ବାଗିର୍ ଲାଗ୍ସି ମତେ। ସେତେ ଦିନ ତକ୍ 6 ମାସ ହେଇଯିବା କି ସବୁ ମାଛ ବିକିଦେବେ, ଫେନ୍ ନୂଆଟା ଛାଣିବେ, ଫେନ୍ 6 ମାସ ପରେ ହେନ୍ତାରେ ଚେଞ୍ଜ କରାହେସି। ଏଇଟା ଖରା ମାସ ଆକ୍ଚୁଆଲି ଛାଣିଥିଲି ମାଛ ମାନେ ଏଇଟା, ମାନେ ଏଇଟା ତ ଏବେ ଯେନ୍ ସଫା କଲି, ଏଇଟା ସବୁ ଫେନ୍ ମାରିକରି ଦେଇଦେଲି, ଫେନ୍ ନୂଆ ମାଛ ଅନା ହେବା, ସେଟା ଫେନ୍ ଛଣା ହେବା କହୁନ୍ ତ। ଆଉ ମାଛ ରାନ୍ଧିଲେ ମୁଇଁ କେନ୍ତା କରସି କହୁନ୍ ତ, ମାଛ ତ ହେନ୍ତି ବି ଯେତେବେଲେ ତେଲରେ ଭାଜିଦେବ ତ ସିଝି ଯାଇଥିସି। ଆଉ ମସଲାରେ ଡାଇରେକ୍ଟ ମାଛକେ ନାଇଁ ଦିଏ, ମସଲା ଭଲସେ ଭାଜିଦେମି, ତାପରେ ପାଏନ୍ ଦେଇଦେମି, ପାଏନ୍ ପୁରା ଫୁଟିଗଲା ପରେ ନାଇଁ ଡବକିସି କେଁ, ତାପରେ ଯାଇକିରି ମୁଇଁ ମାଛକେ ଦେଇଦେସି। ଆର୍ ଯଦି ମସଲାରେ ଦେଇଦେବ ବେଲେ ଆର୍ ଘାଣ୍ଟବ ବେଲେ ନା ଭାଙ୍ଗି ଯାଏସି, ସେଥିର ଲାଗି ମୁଇଁ ନାଇଁ ଦିଏ କହୁନ୍ ତ। ଆଉ ଏଇଟା ହେଇଗଲାନ, ଟିକେ ଝୋଲ୍ ରହେବା, ଏଇଟା ରହେଲା, ଏଇଟା ଦୁଇଟା ଜାଗାରେ ଅଛି, ଦେଖ କେଁ କେଁ ମାଛ ଅଛି।
ଥାଲିରଟା ତ ରୂପଚାନ୍ଦ ଏ, ତଳଟା କାଣା ଯେ ନାଇଁ ଜାନି। ଏଇଟା କଇଁଛ ଗୋଟେ ଥିଲା ବେଲେ ସେଟା ମାରିଛନ୍।
ତିନି ଚାରିଟା ରଖିଛୁ ଆମେ।
ଆଉ ଏଇଟା ହେଲା ଗୁରୁବାର ଦିନର ଭିଡ଼ିଓ। ଗୁରୁବାର ଦିନ ଦିନ ବେଲାର ଭିଡ଼ିଓ ମୁଇଁ ବିଲକୁଲ ନାଇଁ ଦେଇ, କାହିଁକି ଦିନ ବେଲାରେ ଆମେ ମାନେ ମେଡ଼ିକାଲ ଟିକେ ଯାଇଥିଲୁ କହୁନ୍ ତ, ନାଇଁ ଦେଇନ।
କହୁଆ କାଣା ନେବୁ କହ, ଦେମିଆରେ ଦେମିଆ, କାଣା ନେବୁ କହ। ହଁ।
ଗୁଟେ ଚକୁ।
କାଁ କରବୁ ଚକୁ?
ଗୁଟେ।
କାଁ କରବୁ କହ?
ମୁଇଁ ଗୁଟେ ଟି ଖେଲମି।
ଚକୁ କିଏ ଖେଲସି? ଚକୁ କିଏ ଖେଲସି? ଚକୁ ଦି ତ କେକ୍ କାଟସନ୍। ତୁଇ କେକ୍ କାଟସନ୍। କେକ୍ କାଟବୁ କହ ତ?
କାଟବି ଗୁଟେ।
କେକ୍ କେ?
ମୁଇଁ ବନେଇକରି କାଟଛି।
କାଟି ଜାନସୁ? କେନ୍ତା କରି କାଟସୁ ମତେ ଟିକେ ବତା ତ। ଏନ୍ତା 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 କରି।
ସବୁ କାଟି ନେଇଛି।
ତାପରେ ସେଟା କାଁ କରସନ୍? ସେ କେକ୍ କେ କାଁ କରସନ୍?
କାଟସନ୍।
ନାଇଁ ରେ, ମୁହେଁ ମାଖସନ୍।
ମୁହେଁ?
ହଁ, ଆମେ ମୁହେଁ ମାଖସୁଁ।
ଆମେ ମୁହେଁ ନି ମାଖୁ।
ଆମେ ମୁହେଁ ମାଖସୁଁ ବୁଆ।
ଆଇଲେ କି ନାଇଁ ରହୁ, ପଲାମା ପିଟିଛେ।
ହଁ।
ନାଇଁ ରହୁ ବୋଲି ଏତ୍କି ଦେଖି ନେଲା ବେଲକେ, ଏତ୍କି ତଳକେ ଦେଖି ନେଲା ବେଲକେ ଥାବେ ରହିଛି, ନାଇଲେ ପଲାମା, ନାଇଁ ରହୁ ଆମର ଘର ବୋଲୁଥା।
ଆଉ ଏଇଟା ସେ ଗୁରୁବାର ଦିନ ଏକା ନାଇଟ୍ର ଭିଡ଼ିଓଟା କହୁନ୍ ତ। ଚୁଲିରେ ପୁରା ଆଜି ରନ୍ଧା ବଢ଼ା ଆମର ହେଇଥିଲା। କେନ 12-13 ଜଣ କଟ୍ଟା ବେଲେ ଏତେ ଭାତ ରାନ୍ଧବ ବେଲେ ଗ୍ୟାସ୍ରେ ତ ପାରେ କି ଭାତ ତ ଆମର ଏମିତି ଗ୍ୟାସ୍ରେ ନାଇଁ ରନ୍ଧା ହୁଏ, ଇଣ୍ଡକ୍ସନ୍ରେ ରାନ୍ଧସୁଁ। ବାକି ଭାଞ୍ଜିମାନେ କହିଲେ କି ଚୁଲି ରାନ୍ଧିଦେମା ଗୋ ମାଇଁ, ଆମେ ରାନ୍ଧିଦେମୁ, ଆର୍ କାଁ ଚିନ୍ତା କରୁଛ ତମେ ବୋଇଲେ। ବାକି ଆମର ସାନ ଭାଞ୍ଜି ସେ ନନଭେଜ୍ ନାଇଁ ଖାଇବାର୍ ବେଲେ ସେମାନଙ୍କୁ କହିଲେ କି ତମେ ନାଇଁ ଖାଇବାର୍ ବେଲେ ମୁଇଁ ରାନ୍ଧିଦେମି ଗୋ ବୋଇଲେ। ତାକର୍ ଲାଗି ପନିର ପୁନରା ଥିଲା ବେଲେ ତମେ ରାନ୍ଧିଦିଅ ନ ଏକା କହିଲେ। ଆଉ ସେ ଯେତେ ରାନ୍ଧବାର୍ କଥା ରାନ୍ଧିଦେଲେ କହୁନ୍ ତ, ବାକି ଚିକେନଟା ମୁଇଁ ରାନ୍ଧମି ବୋଇଲେ। ଆଉ ଏଇଟା ବାହାରେ ଚୁଲିଟେ ଏକା ବନେଇ କରି ସେଥିରେ ରାନ୍ଧୁଥିଲୁ ଆମେ। ମାନେ ମୁଇଁ ଏକଲା ନାଇଁ ରାନ୍ଧୁଥିଲି ଆକ୍ଚୁଆଲି, ଭାଞ୍ଜିମାନେ ସବେ ରାନ୍ଧୁଥିଲେ, ବାକି ଚିକେନଟା ମୋର୍ ଭାଗେ ପଡ଼ିଥିଲା, ମୁଇଁ ରାନ୍ଧୁଥିଲି। ଆଉ କାଣା ନାଇଁ, ଏଇଟା ଆମର୍ ସାର୍ ଭିଡ଼ିଓ କରିଛନ୍, ବାକି କାଣା ଲଗେଇଛନ୍ ଯେ ମୋର୍ ଶାଢ଼ୀ ତ ରେଡ଼୍ ଶାଢ଼ୀ ପିଙ୍କ ଦେଖାଯାଉଛି। ତ ବାକି ଦିନ ବେଲା ଭିଡ଼ିଓ ନାଇଁ ବନେଇନ ମୁଇଁ, ଏଇଟା ଡାଇରେକ୍ଟ ରାତି ଏକା ଭିଡ଼ିଓ ବନେଇଛେଁ। ଆଉ ଏଇଟା ସକାଲୁ ଆମେ ସବୁ ବସିକରି କଥାବାର୍ତ୍ତା ହଉଥିଲୁ କହୁନ୍ ତ, ମାନେ ଶୁକ୍ରବାର ଦିନର ଭିଡ଼ିଓଟା ଏଇଟା। ମାନେ କେତେ ଦିନର ଭିଡ଼ିଓ ମିଶିକରି ଯାଇଛି ଯେ ନାଇଁ କହୁନ୍, ବୁଧବାର, ଗୁରୁବାର, ଶୁକ୍ରବାର। ତ ଏଇଟା ସକାଲୁ ଭାଞ୍ଜି ଘରେ ଯିମୁ ଯିମୁ ବୋଲି ହରବରଉଥିଲେ ଯେ ତାକର୍ ମାମୁଁ ମାନେ କେହି ଘରେ ନାଇଁ ଥାଇ ବେଲେ ଟିକେ ରୁହ, ତମର୍ ମାମୁଁ ମାନେ ଆସିଲେ ଯିବ କହୁଥିଲେ। ବୋଲେ ଏଇଟା ବସିକରି ସବୁ କଥାବାର୍ତ୍ତା ହଉଥିଲୁ କହୁନ୍ ତ। ବହୁତ ଦିନ ପରେ ଆସିଛନ୍। ଆଉ କିନି କାଣା ଥିଲା ନା, ଶୁକ୍ରବାର ଦିନ ଆମକୁ ବି ଘରକେ ଯିବାର ଥିଲା, ସରି, ଘରକେ ଯିବାର ଥିଲା ନୁହେଁ, ନାକଟିଦେଉଲ ଯିବାର ଥିଲା। ଆମର ଛୁଟି ବି ଖତମ। କେନ୍ତିକି ଦେଖ, ସୋମବାର ଦିନ କଲେଜ ଖୁଲବା ବେଲେ ଗୁରୁବାର ତ ଆମେ ଗଲା ଶୁକ୍ରବାର ବି, ଶୁକ୍ରବାର ତ ଆମର୍ ଆସ୍ଲୁ ମାନେ ନାକଟିଦେଉଲ, ମାନେ ସକାଲୁ ଭାଞ୍ଜି ଘରେ ଗଲେ, ରାନ୍ଧି ବାଢ଼ି କରି ବେଲାକେ ଖାଇକରି ଏକା ଆସ୍ଲୁ। ଶନିବାର ଥିଲା କାଣା ନା ଚନ୍ଦ୍ରଗ୍ରହଣ ଥିଲା, ତାପରେ ରବିବାର ହେଇଥିତା ମାନେ କାଣା କହେସନ୍ ଅମାବାସ୍ୟା, ଆଇବାର ବି ନାଇଁ ଚଲିଥିତା। ବେଲେ ଡାଇରେକ୍ଟ ସୋମବାର ଦିନ ଆସିଥିତୁ। ଆର୍ ସୋମବାର ଦିନ ପୁରା ସକାଲୁ ଉଠିକରି ଡାଇରେକ୍ଟ ଆଇବ ବେଲେ ନା ପୁରା ହଦରା ଲାଗିଯାଏସି। ଆସୁନ୍ ସାର୍ ଫେନ୍ ଯାଇଥିତେ କଲେଜକେ, ଆର୍ ମୁଇଁ ଫେନ୍ ଇଆଡ଼େ ଫେନ୍ ରନ୍ଧା ବଢ଼ା କରିଥିତି, ପୁରା ବହୁତ ଟାୟାର୍ଡ଼ ଲାଗ୍ସି। ଆସିକରି ଟିକେ ରେଷ୍ଟ ନେବ ଆର୍ ସଡ଼ନ୍ ଫେନ୍ କାମ କମାର୍ କରବ ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବୋଲେ ସେଥିର ଲାଗି ଦିନ ବାର ବି ଠିକ୍ ନାଇଁ ଥାଇ, ବେଲେ ଆମର୍ ଦଶହରା ଛୁଟିଟା ଆମେ ଶୁକ୍ରବାର ଦିନ ଖତମ୍ କରିଦେଲୁ। ବାକି ଯେନ୍ ଶୁକ୍ରବାର ଯାଇଥିଲୁ, ସେ ଶୁକ୍ରବାର ହିଁ ପଲେଇ ଆସ୍ଲୁ। ଏତେ ଜଲ୍ଦି ଗଲୁ ଆର୍ ଆସ୍ଲୁ ଯେ ଟାଇମ୍ଟା ବିଲକୁଲ ଜଣା ନାଇଁ ପଡ଼ଲା। ଦଶହରା ମାସ ହେନ୍ତି ଆମର୍ ଲାଗି ପଲେଇଗଲା ବି ଲାଗଲା। ମୋର୍ ମା ଘରକେ ବି ନାଇଁ ଯାଇନା, ମତେ ଦଶହରା ମାସ ଦଶହରା ମାସ ବାଗିର୍ ବି ନାଇଁ ଲାଗଲା ମତେ। ବାକି ହେନ୍ତି ଛୁଟି ତ ଖତମ୍ ହେଇଗଲା, ଆଉ କାଁ କର୍ମା। ଆଉ ଏଇଟା ଭାଞ୍ଜି ଘରେ ତାପରେ ଏଇଟା ଗଲେ, ବାଜି ଯାଇଥିଲାନ 9:30, ଆର୍ ମୁଇଁ ବି ସିଆଡ଼େ ମୋର୍ ରନ୍ଧାବଢ଼ା ଉସରେଇ ଦେଇଥିଲିନ ଆକ୍ଚୁଆଲି କହୁନ୍ ତ। ମୁଇଁ ବି ନାଇଁ ଗାଧେଇ ତାହେଲେ ହେନ୍ତି ବସି ଦେଇଥିଲି ନ। ଆଉ ସାମାନ ତ ରାତି ଏକା ପ୍ୟାକିଂ କରିଦେଇଥିଲି ନ। ଆଉ ମୋର୍ ବସ୍ରେ ଯିବାର ଥିଲା ବେଲେ ମୁଇଁ ବସ୍ ଷ୍ଟପ୍ରେ ଅଛେ। ଆଉ ଆମର୍ ଗାଁର ଛକର ବସ୍ ଷ୍ଟପ୍ ଆକ୍ଚୁଆଲି କହୁନ୍ ତ। ସାର୍ ତ ଗାଡ଼ିରେ ପଲାବେ ସେ। ଆଉ ଏଇଟା ହଉଛି ସମ୍ବଲପୁର ଫାଟକ ଓଭରବ୍ରିଜ୍ କହେସନ୍ ବୋଧେ ବାଗିର୍ ଲାଗୁଛି, ଫାଟକ ନୁହେଁ, ଓଭରବ୍ରିଜ୍ ଏ। ଟ୍ରେନ୍ ବି ଯାଉଥିଲା, ମୁଇଁ ବି ଯାଉଥିଲି, ବସ୍ ବି ଯାଉଥିଲା। ମାନେ ବସ୍ରେ ମୁଇଁ ଏକା ବସିକରି ଯାଉଥିଲି। ମୋର୍ ଭାଇ ସମ୍ବଲପୁରନୁ ଅଛି, ମୋର୍ ଭାଇ ଆର୍ ମୁଇଁ କରି ବସ୍ରେ ପଲାମୁ, ଆର୍ ସାର୍ ଆମର୍ ସେ ଗାଡ଼ିରେ ଯିବେ ଅଲଗା ରାସ୍ତାରୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ବସ୍ ରହୁଛେଁ, ଜୟ ଜଗନ୍ନାଥ।